ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଓଡ଼ିଆ ଅଥେଣ୍ଟିକ୍ ରେସିପି ବଡ଼ି ବେସର। ଏଥିପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ ହେଉଛି, ମୁଁ କିଛି ବଡ଼ି ନେଇଯାଇଛି, ଗୋଟିଏ କଞ୍ଚା ଟମାଟୋକୁ କାଟି ନେଇଛି, ଗୋଟିଏ ପିଆଜ, କଞ୍ଚା ଲଙ୍କା, ଭୃଷୁଙ୍ଗା ପତ୍ର ଏବଂ ବେସର ମୁଁ ଆଗରୁ ଗ୍ରାଇଣ୍ଡିଙ୍ଗ କରିନେଇଛି। 2ରୁ 3 ଚାମଚ ସୋରିଷ, 1 ଚାମଚ ଜିରା, ଶୁଖିଲା ଲଙ୍କା, ଅଦା ଏବଂ ରସୁଣ ନେଇ ମୁଁ ଏହାକୁ ପେଷ୍ଟ କରିନେଇଛି ଏବଂ ଗୋଟିଏ ସିଝା ଆଳୁକୁ ଛୋଟ ଛୋଟ ପିସ୍ରେ କାଟି ନେଇଛି। ଆପଣମାନେ ଚାହିଁଲେ ମଧ୍ୟ କଞ୍ଚା ଆଳୁକୁ ଏଭଳି କାଟି ତାକୁ ଫ୍ରାଏ କରିପାରିବେ। ଆସନ୍ତୁ ଆମେ ବଡ଼ି ବେସର ପ୍ରସ୍ତୁତି ପ୍ରଣାଳୀ ଦେଖିବା। କଢ଼େଇରେ ତେଲ ନେଇ ମୁଁ ବଡ଼ିକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେଇଛି। ବଡ଼ି ବର୍ତ୍ତମାନ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଛି। ଏହାକୁ ଆମେ ଗୋଟିଏ ଜାଗାକୁ ରଖିନେବା ଏବଂ ତାପରେ କଢ଼େଇରେ କିଛି ତେଲ ଆମେ ନେଇଯିବା। ତେଲ ତାତିଗଲେ ସେଥିରେ ଆମେ ଗୋଟା ସୋରିଷ କିଛି ନେଇଯିବା। ସୋରିଷ ଫୁଟି ଆସିଲେ ସେଥିରେ କିଛି ଜିରା ପକାଇ ନେବା। ସେସବୁ ଭଲ ଭାବରେ ଫୁଟିଗଲେ କାଟି ରଖିଥିବା କଞ୍ଚା ଲଙ୍କାକୁ ନେଇଯିବା ଏବଂ ଭୃସଙ୍ଗା ପତ୍ରକୁ ମଧ୍ୟ ଆମେ ପକାଇ ନେବା। ଦେଖନ୍ତୁ, ଭଲ ଭାବରେ ଫୁଟିଗଲା। ଏଥର ଆମେ କାଟି ରଖିଥିବା ପିଆଜକୁ ପକାଇ ନେବା। ପିଆଜକୁ ଆମେ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଆପଣମାନେ ଏଇ କଡ଼େଇକୁ ଦେଖି ଭାବୁଥିବେ କଡ଼େଇ କେତେ ପୁରୁଣା କଡ଼େଇ, କିନ୍ତୁ ମୋତେ ଏଇ କଡ଼େଇରେ ରାନ୍ଧିବାକୁ ବହୁତ ଭଲ ଲାଗେ। ଆହୁରି କଡ଼େଇ ଅଛି, କିନ୍ତୁ ଏଇ କଡ଼େଇରେ ମୋର ଆଟାଚମେଣ୍ଟ ଟିକେ ଅଧିକ, ଆଉ ସେଥିପାଇଁ କଡ଼େଇକୁ ନେଇ କିଛି ମାଇଣ୍ଡ କରିବେନି। ବର୍ତ୍ତମାନ ଦେଖନ୍ତୁ, ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏଥିରେ କାଟି ରଖିଥିବା ଟମାଟୋକୁ ପକାଇ ନେବା। ଟମାଟୋକୁ ମଧ୍ୟ ଟିକେ କଷି ନେବା। ବର୍ତ୍ତମାନ ଏଥିରେ ଲୁଣ ଟିକେ ପକାଇ ନେବା। ଲୁଣ ପକାଇବା ଦ୍ୱାରା ଟମାଟୋ ବହୁତ ଶୀଘ୍ର ସଫ୍ଟ ହୋଇଥାଏ, ସେଥିପାଇଁ ଲୁଣ ଟିକେ ପକାଇ ନେବା ଏବଂ ଏହାକୁ ସଫ୍ଟ ହେବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଟମାଟୋ ବର୍ତ୍ତମାନ ଭଲ ଭାବରେ ସିଝି ଯାଇଛି। ଏଥିରେ ଆମେ ବାଟି ରଖିଥିବା ବେସରକୁ ଦେଇଦେବା। ବେସର ଏଥର ପକାଇ ନେବା। ଏବେ ଆମେ ହଳଦୀ ପାଉଡ଼ର ନେଇଯିବା। ଲୁଣ ଆମେ ଆଗରୁ ନେଇଥିଲେ, ଏବେ ତାକୁ ଦେଖି ଅଳ୍ପ ଆଉ ଲୁଣ ନେବା, ନହେଲେ ଲୁଣିଆ ହେଇଯିବାର ସମ୍ଭାବନା ଅଛି। ତାପରେ ଲଙ୍କା ଗୁଣ୍ଡ, ଆପଣ ଯେତିକି ରାଗ ଚାହାନ୍ତି ସେ ଅନୁସାରେ ଲଙ୍କା ଗୁଣ୍ଡ ନେଇଯିବେ। ଧନିଆ ପାଉଡ଼ର 1 ଚାମଚ। ଯେହେତୁ ଜିରା ଆମେ ବେସରରେ ଗ୍ରାଇଣ୍ଡିଙ୍ଗ କରିନେଇଥିଲେ ସୋରିଷ ସାଙ୍ଗରେ, ସେଥିପାଇଁ ଅଳ୍ପ ଜିରା ପାଉଡ଼ର ଆଉ ପକାଇବା। ଆପଣମାନେ ଚାହିଁଲେ ଏଠାରେ ମିଟ୍ ମସଲା ମଧ୍ୟ ପକାଇ ପାରିବେ, କିନ୍ତୁ ମୋତେ ଏମିତି ସାଧା ଭଲ ଲାଗେ, ସେଥିପାଇଁ ମିଟ୍ ମସଲା ପକାଇଲି ନାହିଁ। ମସଲାକୁ ଭଲ ଭାବରେ କଷି ନେବା। ସୋରିଷ ମସଲା ଆମର କୁକ୍ ହେବା ପାଇଁ ବହୁତ କମ୍ ସମୟ ଲାଗିଥାଏ, ବହୁତ ଶୀଘ୍ର ମଧ୍ୟ ଏଇ ରେସିପିଟା ହେଇଯାଏ। ଦେଖନ୍ତୁ ସାଙ୍ଗମାନେ, ମସଲାରୁ ତେଲ ଆମର ଛାଡ଼ିଗଲାଣି। ଆଉ ସୋରିଷ ମସଲା ଅଧିକ ସମୟ କଷିବା ଦ୍ୱାରା ତାହା ମାନେ କଡ଼ୁଆ ବନ ପିତା ଟିକେ ଲାଗିଥାଏ, ସେଥିପାଇଁ ଆମେ ଏତିକିରେ ମସଲା ତ କୁକ୍ ହୋଇଗଲାଣି। ଆମେ ଏଠାରେ ସିଝା ହୋଇ ରଖିଥିବା ଆଳୁକୁ ପକାଇ ନେବା। ଆଳୁକୁ ଆମେ ଏଥର ପକାଇ ନେଇଛେ ଏବଂ ଆକୁ ଟିକେ ଭଲ ଭାବରେ ମସଲା ସହ ମିଶାଇ ଦେଇ ଏଥିରେ ଆମେ ପାଣି ଦେଇଦେବା। ପାଣି ଟିକେ ଅଧିକ ଦେବା, କାରଣ ବଡ଼ି ପକାଇବା ଦ୍ୱାରା ତରକାରୀରେ ପାଣି ସବୁ ଅବଜର୍ଭ କରିନେଇଥାଏ, ସେଥିପାଇଁ ବଡ଼ି ପାଣି ଟାଣି ନେବ। ଆମେ ଟିକେ ଅଧିକ ପାଣି ଦେଇଦେବା। ଗ୍ୟାସ୍ର ଫ୍ଲେମ୍ ହାଇ କରିଦେବା ଏବଂ ଆକୁ ଘୋଡ଼ାଇ ଦେବା। ଭଲ ଭାବରେ ଫୁଟିଲେ ଆମେ ଏଥିରେ ବଡ଼ି ପକାଇବା। ଏଥର ବେସର ଭଲ ଭାବରେ ଫୁଟିଗଲାଣି। ଆମେ ଏଥିରେ ଭାଜି ରଖିଥିବା ବଡ଼ିକୁ ପକାଇ ନେବା।
ଭଲ ଭାବରେ ଗୋଳାଇ ଆର ଢାଙ୍କୁଣୀ ଦେଇଦେବା, ଭଲ ଭାବରେ ଫୁଟିକି ବଡ଼ି ମଧ୍ୟ ନରମ ହେଇଯିବ ଏବଂ ତା ଭିତରେ ବେସର ପଶି ଅବଜର୍ଭ। ଦେଖନ୍ତୁ, ବର୍ତ୍ତମାନ ଆମର ବଡ଼ି ବେସର ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିନେବା।
ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି ବଡ଼ି ବେସର। ଦେଖନ୍ତୁ, କେତେ ଡେଲିସିୟସ୍ ଦେଖାଯାଉଛି। ଏହାକୁ ଆମେ ପଖାଳ ସାଙ୍ଗରେ କିମ୍ବା ଗରମ ଭାତ ସାଙ୍ଗରେ ମଧ୍ୟ ଖାଇପାରିବେ। ଓଡ଼ିଆ ଅଥେଣ୍ଟିକ୍ ରେସିପି। ଆପଣମାନଙ୍କୁ ଯଦି ମୋ ଚ୍ୟାନେଲରେ ଅପଲୋଡ଼ ହେଉଥିବା ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଏବଂ କମେଣ୍ଟ ମଧ୍ୟ ଦିଅନ୍ତୁ। ଧନ୍ୟବାଦ।